ବେଆଇନ ପଥର ଚାଲାଣ 19ଟି ପଥର ବୋଝେଇ ଟ୍ରକକୁ ଜବତ କଲା କଣାସ ପୋଲିସ। ପୁରୀ ମାଇନ୍ସ ଅଧିକାରୀ ସମୀର ମିଶ୍ରଙ୍କ ନେତୃତ୍ୱରେ ବେଆଇନ ପଥର ଚାଲାଣ ହେଉଥିବା ସମୟରେ ଅତର୍କିତ ଚଢ଼ାଉ କରାଯାଇଥିଲା। ପୁରୀ ଜିଲ୍ଲା କଣାସ ବିଜିପୁରଠାରେ 19ଟି ପଥର ବୋଝେଇ ଟ୍ରକକୁ ଜବତ କରାଯାଇଛି। ସୂଚନା ଥାଉକି, ବେଆଇନ ପଥର ଓ ବାଲି ଚାଲାଣ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ପୂର୍ବରୁ ପିପିଲିରେ ପୁରୀ ମାଇନ୍ସ ଅଧିକାରୀ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ କରିଥିବା ବେଳେ ମିଳିତ ସହଯୋଗରେ କଣାସ ପୋଲିସ ଓ ମାଇନ୍ସ ଅଧିକାରୀ ସମୀର ମିଶ୍ର ଆଜି ବେଆଇନ ପଥର ଚାଲାଣ ଗାଡ଼ିକୁ ଜବତ କରିଛନ୍ତି।
ଏଇଟା ବିଜିପୁର ଛକ।
ହେଇଛି।
19ଟି ଗାଡ଼ି ଧରା ହେଇଛି। କାର୍ଯ୍ୟାନୁଷ୍ଠାନ ସେ ବର୍ତ୍ତମାନ ମୁଁ ତାଙ୍କୁ ତାଙ୍କ କାଗଜପତ୍ର ଗୁଡ଼ାକ, ତାଙ୍କ ଓନରସିପ୍ ଆଉ ତାର ପ୍ରାଇସ୍ କେତେ, କିଣା ଭାଲ୍ୟୁ, ଏଗୁଡ଼ାକ ଦେଖି ସାରିଲା ପରେ ତାଙ୍କୁ ଫାଇନ୍ ଡିମାଣ୍ଡ କରିବି। ସେମାନେ ଯଦି କମ୍ପାଉଣ୍ଡ କରନ୍ତି ଆଉ ଫାଇନ୍ ଦିଅନ୍ତି, ମୁଁ ଯେହେତୁ ଏଇ କଣାସ ପୋଲିସ ଷ୍ଟେସନ ଅଣ୍ଡରରେ ତାଙ୍କ କଷ୍ଟୋଡ଼ିଆନ୍ ରହିଛି, ତାଙ୍କୁ ଚିଠି କରିବି, ସେଇଟା ରିଲିଜ୍ କରିବେ। ଯଦି ନ କରନ୍ତି ତାହେଲେ ଲିଗାଲ୍ ଆକ୍ସନ୍ ନିଆଯିବ। ବହୁତ ଲୋକ ଗ୍ୟାଦରିଂ ହେଇଥିଲେ, ତାକୁ ଓନର୍ କିଏ କ'ଣ ମୁଁ ଏପର୍ଯ୍ୟନ୍ତ ଆସର୍ଟେନ୍ କରିନି।
ଚାଲିଥିବ ଗାଡ଼ି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ୍ ଅଛି।
ଆଗରୁ ନିଆଯାଉଛି, ଏବେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆ ପୂର୍ବରୁ ବି ଅବଶ୍ୟ ସେଇ ଜାଗାରୁ ଧରା ହେଇନି, ପୁରୀ ଜିଲ୍ଲାର ଅନ୍ୟ ଜାଗାରେ ମୋ ଦୃଷ୍ଟିଗତ ଆସିଛି, ସବୁ ଧରିଛି ଗାଡ଼ି ଆଉ ଫାଇନ୍ ବି କଲେକ୍ଟ କରାହେଇଛି, ଲିଗାଲ୍ ଆକ୍ସନ୍ ନିଆଯାଇଛି।
କଣାସରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।